ନମସ୍କାର। ଗଡ଼ ହଳଦିଆ ରାଜବାଟି ବୁଲି ଯାଇଥିଲି ଭାଇ, ସେଇଠି ଯାହା ଦେଖିଲି ସବୁ ଦେଖାଉଛି ଆପଣଙ୍କୁ। ଫାଷ୍ଟ ତ ହେଉଛି ଇଏ ଗଡ଼ ହଳଦିଆ ଘାଟି, ମାନେ ଯେଉଁ ରାଜବାଟି ଅଛି ତାର ବାହାର ପଟର ଦୃଶ୍ୟ। ଗୋଟେ ସେଲ୍ଫି ନେଲି। ବାହାରେ ଗୋଟେ ପୁରୁଣା ମନ୍ଦିର ପାଇଲି। ପୁରୁଣା ମନ୍ଦିର, ଗଛ ଉଠିଯାଇଛି ଦେଖୁଥିବେ, କିନ୍ତୁ ଏ ମନ୍ଦିରର ବିଗ୍ରହ ବର୍ତ୍ତମାନ ଏ ମନ୍ଦିରରେ ସ୍ଥାନ ପାଇଛନ୍ତି ଆଉ ଏଇଠି ପୂଜା ହେଉଛନ୍ତି। ଖୁବ୍ ସୁନ୍ଦର ଜଗନ୍ନାଥ ମନ୍ଦିର, ନେତ ଫରଫର ହେଇ ଉଡ଼ୁଛି ଏବଂ ବହୁତ ଭଲ ଲାଗିଲା। ତେବେ ବର୍ତ୍ତମାନ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ରାଜବାଟୀର ଅବସ୍ଥା। ଫାଟିଗଲାଣି, ଭାଙ୍ଗିଗଲାଣି, ରକ୍ଷଣାବେକ୍ଷଣ ଅଭାବ ଏବଂ ରାଜବାଟୀକୁ ରକ୍ଷଣାବେକ୍ଷଣ କରିବା ଏତେ ସହଜ କଥା ବି ନୁହେଁ। ତେବେ ରାଜବାଟୀ ଭିତରକୁ ଏଣ୍ଟ୍ରି କରିବା ଚାଲନ୍ତୁ। ଏଣ୍ଟ୍ରି କରୁ କରୁ ଦୁଇଟି ସିଂହ ଏବଂ ଏ ସିଂହ ଦ୍ୱାର ନିହାତି ଭାବରେ। ତେବେ ରାଜବାଟୀର ଭିତରକୁ ପଶୁ ପଶୁ ଦେଖନ୍ତୁ, ଏପଟ ସାଇଡ଼୍ ଦେଖିଲି ସଫାସଫି ହେଇଛି ଅଳନ୍ଦୁ ଅବଶ୍ୟ। ଉପରୁ ଦେଖନ୍ତୁ, ଛାତ ଗୁଡ଼ିକର ରଡ଼୍ ଦେଖାଗଲାଣି, ମାନେ ଯେଉଁ ପୁରା ଅବସ୍ଥା ନାହିଁ ନଥିବା ଏବଂ ହୁଏ ପୁରୁଣା ଘରର ଅବସ୍ଥା ଯାହା ହେବା କଥା। ରାଜବାଟୀକୁ ଏଣ୍ଟ୍ରି କରୁ କରୁ କବାଟ, ଖୁବ୍ ସୁନ୍ଦର କବାଟ ଏବଂ ଏଇ ସୁନ୍ଦର କବାଟ ଦେଇକି ଏଣ୍ଟ୍ରି କଲା ପରକୁ ଯାହା ହଉ ଏଇଠି କିଛି ରଙ୍ଗ ଦିଆଯାଇଛି, ସୁନ୍ଦର ଭାବରେ ରକ୍ଷଣାବେକ୍ଷଣ କରାଯାଇଛି ଏବଂ ଏହା ବ୍ୟବହାର ଯୋଗ୍ୟ ହେଇକି ଅଛି। କିନ୍ତୁ ଏପଟ ପାର୍ଟ ଦୁଇତଲା ଘର, ଛାତ ନାହିଁ, ଆଉ ଉପରକୁ ଯିବାକୁ ଆଉ ସାହସ ବି ହେଲା ନାହିଁ। ଗୋଟେ ସିଡ଼ି ପାଇଲି, କିନ୍ତୁ ସିଡ଼ି ପଟେ ଚଢ଼ିବା ପାଇଁ ମଧ୍ୟ ମୋର ସାହସ ହେଲା ନାହିଁ। ସବୁ ଅବସ୍ଥା ଘାଇଲା। ଏବଂ ହଳଦିଆଗଡ଼ର ଏ ରାଜବାଟୀକୁ ମୁଁ ଯିବାର କାରଣ ହେଉଛି ପ୍ରିୟ ଅଭିନେତ୍ରୀ ମନୀଷା ରଥଙ୍କୁ ଆପଣମାନେ ଦେଖିଛନ୍ତି। ମନୀଷା ରଥଙ୍କର ଗାଁ ଏଇଠି। ଆମେ ତାଙ୍କ ଗାଁକୁ ଯାଇଥିଲୁ। ତାଙ୍କ ବାପାଙ୍କ ଦେହାନ୍ତ ହେଇଯାଇଥିଲା, ତେଣୁ ଦେହାନ୍ତ ପାଇଁ ଆମେ ଯାଇଥିଲୁ ତାଙ୍କ ଘରକୁ। ସୋ କିଛି ସମୟ ପାଇଲୁ। ଇଏ ଛାତ ଦେଖନ୍ତୁ, ପୁରା ନାହିଁ, ଅବସ୍ଥା ଘାଇଲା ଏବଂ କେଉଁଠି ବି ଛାତ ଠିକ୍ସେ ନାହିଁ। ଏବଂ ଗୋଟେ କୁକୁର ଭୁକିଲା, ତେଣୁ ଧୀରେ ସେ ପତଲି ଗାଲି ମାରିଲି। ଅବସ୍ଥା ରାଜବାଟୀର ବିଲକୁଲ ହିଁ ସୁନ୍ଦର ନାହିଁ। ଗୋଟେ ପୁରୁଣା ମଡ଼େଲ ୟାମାହା RX 100 ଗାଡ଼ି, ପଲସର ବ୍ୟବହାର ହେଉଛି, RX 100 ସେମିତି ଥୁଆ ହେଇଛି। ବାହାରକୁ ପଳେଇ ଆସିଲି ବର୍ତ୍ତମାନ ଏବଂ ବାହାରେ ଏଠି ମନୀଷା ଆପା, ପ୍ରଶାନ୍ତ ଭାଇ, ମାନେ ପ୍ରଶାନ୍ତ ଷଡ଼ଙ୍ଗୀ ଭାଇ ଏବଂ ପ୍ରଶାନ୍ତ ମହାପାତ୍ର ଭାଇ। ଇଏ ମନ୍ଦିରର ଦୃଶ୍ୟ ଏବଂ ପାଖରେ ମନୀଷା ଆପାଙ୍କ ଝିଅ ମଧ୍ୟ ଥିଲେ। ସୋ ମନ୍ଦିରକୁ ଦେଖେଇଲି ଆପଣଙ୍କୁ। ମନ୍ଦିର ନୂଆ ମନ୍ଦିରଟିଏ ହେଇଛି ଏବଂ ଇଏ ବାହାରୁ ପୁଣି ଥରେ ଦେଖିନିଅନ୍ତୁ ରାଜବାଟୀକୁ। ସୋ ଏଇଭଳି ରାଜବାଟୀ ମଧ୍ୟ ବହୁତ ଗୁଡ଼ିଏ ଆପଣଙ୍କ ଅଞ୍ଚଳରେ ମଧ୍ୟ ଅଛନ୍ତି। ଯଦି ସୁବିଧା ପାଉଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଯିବି ବୁଲିବା ପାଇଁ ଏବଂ ଦେଖିବା ପାଇଁ। ମୋତେ ଏବଂ ମୋ ପତ୍ନୀଙ୍କୁ, ଦୁଇ ଜଣଙ୍କୁ, ଉଭୟଙ୍କୁ ରାଜବାଟୀ ବୁଲିବା ପାଇଁ ଭଲ ଲାଗେ। ଆଉ ଏ ପ୍ରୟାସ ହେଉଛି ତାଙ୍କର। ଆଉ ଏଠି ଆମେ ନେଇଗଲୁ ସେଲ୍ଫି। ମନୀଷା ଆପା, ପ୍ରଶାନ୍ତ ଷଡ଼ଙ୍ଗୀ ମାନେ ପିକେ ଷଡ଼ଙ୍ଗୀ ଭାଇ ଏବଂ ପ୍ରଶାନ୍ତ ମହାପାତ୍ର ଭାଇ, ମୋ ନାଟକର ନିର୍ଦ୍ଦେଶକ ପବିତ୍ର ପାପର ଏବଂ ଆମେ ଯେତିକି ଜଣ ଯାଇଥିଲୁ, ସୋ ସେ ସେଲ୍ଫି ନେଇଗଲୁ। ଏ ରାଜବାଟୀକୁ ଯଦି କେତେବେଳେ ସମୟ ସୁବିଧା ପାଉଛନ୍ତି, ହଳଦିଆ ଗଡ଼ ରାଜବାଟୀ କୁହାଯାଏ। ଏ ରାଜବାଟୀରେ ପୁରୀ ଗଜପତିଙ୍କ ଝିଅ ମଧ୍ୟ ବିବାହ କରିଥିଲେ, ଯାହା ଇତିହାସ କହୁଛି। ବିଶେଷ ଇତିହାସ ଜାଣିନି, ତେଣୁ ବିଶେଷ ଇତିହାସ ମୁଁ ଆପଣଙ୍କ ଆଗରେ ପରିବେଷଣ କରିପାରୁନାହିଁ। କିନ୍ତୁ ମୋଟାମୋଟି ଭାବେ ରାଜବାଟୀକୁ ଯଦି ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ଯଦି ରକ୍ଷଣାବେକ୍ଷଣ କରାଯାଆନ୍ତା, ତାହେଲେ ଆମ ଐତିହ୍ୟ ବଞ୍ଚି ରହନ୍ତା। Thank you very much for watching. Love you all. ଟିକେ ସବସ୍କ୍ରାଇବ୍ କରୁଥିବେ। Thank you very much. Love you.